ଆଜି ଆମର ଗଜପତି ଜିଲ୍ଲାରେ 90 କେସେସ୍ ଆସିଛି। ଏଇଟା ମୁଖ୍ୟତଃ ଯେହେତୁ ଆମର ଟେଷ୍ଟିଂ ବର୍ତ୍ତମାନ ବଢ଼େଇ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଣ୍ଟିଜେନ୍ କିଟ୍ ପାଇଛୁ ଏବଂ ପାରଳାଖେମୁଣ୍ଡି ଟାଉନ୍ ସହିତ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆଣ୍ଟିଜେନ୍ କିଟ୍ ପହଞ୍ଚି ଯାଇଛି ଆଉ ସେଠି ଟେଷ୍ଟିଂ ଷ୍ଟାର୍ଟ ହେଇଛି। ସେଥିପାଇଁ ଏଇ ସଂଖ୍ୟାଟା ଇନକ୍ରିଜ୍ ହେଇଛି। ପାରଳାଖେମୁଣ୍ଡି ଟାଉନରେ ଆମର ଯେଉଁ ଫିଭର କ୍ଲିନିକ୍ ଚାଲିଛି ଏବଂ RRT ମାନେ ଅଛନ୍ତି, ସେମାନେ ଆକ୍ଟିଭଲି ବୁଲି ବୁଲିକି କେସେସ୍ ଆଇଡେଣ୍ଟିଫାଏ କରୁଛନ୍ତି ଆଉ ତାର ସୁଫଳ ମଧ୍ୟ ଆମକୁ ମିଳୁଛି। କେସେସ୍ ଆଇଡେଣ୍ଟିଫାଏ ହେଇକି ସେମାନେ ଟେଷ୍ଟିଂ ପାଇଁ ଆସୁଛନ୍ତି। ଆଉ ଯେତିକି ଆମର ପଜିଟିଭ କେସେସ୍ ଆସୁଛି, ତାକୁ ନେଇକି ଆମର ଟାଉନରେ କଣ୍ଟେନମେଣ୍ଟ ଜୋନ୍ ସବୁ କରାହେଇଛି। ବିଭିନ୍ନ ବ୍ଲକରେ ମଧ୍ୟ, ପଞ୍ଚାୟତରେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ସବୁ ଦରକାର, ଯେଉଁଠି ପଜିଟିଭ କେସେସ୍ ଆସିଛି, ଟୋଟାଲ ଆମେ 56 number of containment zone ଆମର କରିଛୁ ଆଉ ସେଥିରେ ଆକ୍ଟିଭ ସର୍ଭେଲାନ୍ସ ଜରିଆରେ ପୁଣି ଆମେ କେସେସ୍ ଗୁଡ଼ା ଆଇଡେଣ୍ଟିଫାଏ କରୁଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ରିଇନଫୋର୍ସମେଣ୍ଟ ଅଫିସର ସବୁ ଦେଇଛନ୍ତି। ଦୁଇ ଜଣ ADM ର୍ୟାଙ୍କର ଅଫିସର ଆସିବେ, ତାଙ୍କର ଅଲରେଡ଼ି ପୋଷ୍ଟିଂ ହେଇଛି, ଜଣେ ଆଜି ଆସିକି ଜଏନ୍ କରୁଛନ୍ତି। ଆଉ ଆମର 11 ଜଣ ORS officer posting କରାହେଇଛି। ସେମାନେ ବର୍ତ୍ତମାନ ଗୋଟେ ଗୋଟେ କରି ଆସିକି ଜଏନିଂ କରୁଛନ୍ତି। ତାଙ୍କୁ ବିଭିନ୍ନ ବ୍ଲକରେ ଦାୟିତ୍ୱ ଦିଆଯିବ, ବିଭିନ୍ନ ନୋଡାଲ ଅଫିସର, ନୋଡାଲ ସେଣ୍ଟର ମାନଙ୍କରେ ଦାୟିତ୍ୱ ଦିଆଯିବ। ତାହା ସହିତ ଆମର ମେଡିକାଲ ଅଫିସର ଦୁଇ ଜଣ ADMO ର୍ୟାଙ୍କର ଅଫିସର, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟିଂ କରିଛନ୍ତି। ସେମାନେ ଖୁବ୍ ଶୀଘ୍ର ଆସିକି ଜଏନ୍ କରିବେ, ସୋ that ଆମର ଏଇ ଯେଉଁ ଏଣ୍ଟାୟାର ପ୍ରକ୍ରିୟା ଚାଲିଛି କି ଆଇଡେଣ୍ଟିଫିକେସନ, ଟେଷ୍ଟିଂ, ଟ୍ରେସିଂ ଏବଂ containment zone, all activities will be reinforced. ଆଉ ମୁଁ ଗଜପତିବାସୀ ତଥା ପାରଳାଖେମୁଣ୍ଡିବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହିଁବି, ବ୍ୟସ୍ତ ହୁଅନ୍ତୁନି। ବ୍ୟସ୍ତ ହେଲେ ଆହୁରି ଅସୁବିଧା ହେବ। ଘରେ ରୁହନ୍ତୁ। ଯାହା ବି ଆମେ ଲକଡାଉନ ନର୍ମସ୍ ଦେଇଛୁ, ସଟଡାଉନ ନର୍ମସ୍ ଦେଇଛୁ, ତାକୁ ପାଳନ କରନ୍ତୁ। କୌଣସି ପ୍ରକାର ଲକ୍ଷଣକୁ ଲୁଚାନ୍ତୁ ନାହିଁ। ଇମିଡିଏଟଲି ଆପଣ ଫିଭର କ୍ଲିନିକ୍ କିମ୍ବା RRTକୁ କଣ୍ଟାକ୍ଟ କରନ୍ତୁ। ଆମର RRT ମାନେ 24x7 ଅଛନ୍ତି। ଆମ୍ବୁଲାନ୍ସେସ୍ ଆମର ରେଡି ହେଇକି ଅଛି। ପାରଳାଖେମୁଣ୍ଡି ଟାଉନ୍ ପାଇଁ ଆମେ ଡେଡିକେଟେଡ୍ ଆମ୍ବୁଲାନ୍ସ ରଖିଛୁ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଗୋଟେ ଡେଡିକେଟେଡ୍ ଆମର କଣ୍ଟ୍ରୋଲ ରୁମ୍ ଚାଲିଛି। Any time of the day ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ରେସ୍ପଣ୍ଡ କରିବେ ଆଉ ଆପଣଙ୍କୁ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର ସେଣ୍ଟରକୁ ନିଆଯିବ। ତା ସହିତ ପାରଳାଖେମୁଣ୍ଡି ସହରକୁ ଛାଡ଼ିକି ମଧ୍ୟ ଗଜପତି ଜିଲ୍ଲାରେ ଯେହେତୁ ଅନ୍ୟ ଅଞ୍ଚଳରେ ମଧ୍ୟ ବାହାରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଇମିଡିଏଟଲି ଆପଣଙ୍କର ବ୍ଲକ MOIC, ବିଡ଼ିଓଙ୍କ ଲେଭେଲରେ ମଧ୍ୟ କଣ୍ଟାକ୍ଟ କରିବେ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଆମେ ମିଳିମିଶି କରୋନାକୁ ମୁକାବିଲା କରିବା। ଧନ୍ୟବାଦ।